ତ ସାଙ୍ଗମାନେ, ବର୍ତ୍ତମାନ ଆମର ଦେବୀ ଲୁକ୍ ସୁଟିଂ ଶେଷ ହେଲା। ପୁରା ହାଲିଆ, ଏସବୁ ପିନ୍ଧିକିରି ଜୁଏଲାରୀ ବଗେରା, ପୁରା ଟାୟାର୍ଡ, ପୁରା ଝାଳରେ ପୁରା ଗାଧୋଇ ପଡ଼ିଛି। ତ ପ୍ରାୟତଃ ଯାଇକିରି ପ୍ରଫେସନାଲ ମେକଅପ୍ ହୁଅନ୍ତି, ପ୍ରଫେସନାଲ ସୁଟ୍ କରନ୍ତି, ଆଉ ମୁଁ କିନ୍ତୁ ନିଜେ ମେକଅପ୍ ହେଇଛି, ନିଜେ ଶାଢ଼ୀ ପିନ୍ଧିଛି। ହଁ, ମୋ ଝିଆରୀର କିଛି କିଛି ହେଲ୍ପରେ, କିନ୍ତୁ ସଜବାଜ ସବୁ ଏକା ମୁଁ ହେଇଛି। ଝିଆରୀ ବାସ୍ ସବୁ ମାନେ ସୁଟ୍ କରିଦେଇଛି, ସୁଟ୍, ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ଝିଆରୀ କରିଦେଇଛି। ବାକି ସଜବାଜ ସବୁ କିଛି ମୁଁ ନିଜେ ନିଜେ କରିଛି। କୌଣସି ପାର୍ଲର ଯାଇକି ନୁହେଁ କି କୌଣସି ପଇସା ଏକ୍ସଟ୍ରା ଖର୍ଚ୍ଚ କରିକି ନୁହେଁ। ମୋ ପାଖରେ ଯାହା ଯାହା ସାମାନ ମୁଁ ରଖେ ମେକଅପ୍ ପାଇଁକା, ସେଇ ସବୁଥିରେ ମୁଁ ହେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ଦୟାକରି କମେଣ୍ଟ କରି ଜଣେଇବେ। ପ୍ରାୟ ଆପଣମାନେ ଦେଖୁଥିବେ ପ୍ରଫେସନାଲ ସୁଟ୍ କରୁଛନ୍ତି ଆଉ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ପାଖକୁ ଯାଇକରି କରୁଛନ୍ତି, କିନ୍ତୁ ମୁଁ ନିଜେ ବେଙ୍ଗଲୀ ଲୁକ୍ ବା ଦୁର୍ଗା ପୂଜା ଲୁକ୍ କ୍ରିଏଟ୍ କଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକିରି ଜଣେଇବେ। ହେଲା, ଦେଖନ୍ତୁ, ଯେମିତି ଯାହା ସବୁ ପସିବୁଲ୍ ହେଲା ମୁଁ କଲି। I Hope କି ଆପଣମାନଙ୍କୁ ଏଇ ଲୁକ୍ଟା ମୋର ଭଲ ଲାଗିଥିବ। ମୁଁ ଲାଷ୍ଟ ଇୟର ସବୁ ବର୍ଷ ହୁଏ ବେଙ୍ଗଲୀ ଏଇ ଦୁର୍ଗା ପୂଜା ଲୁକ୍। ଏ ବର୍ଷ ସବୁ ବର୍ଷ କିଛି କିଛି ନୂଆ ନୂଆ ଟ୍ରାଏ କରେ, ଯେଉଁଟାକି ପୂର୍ବ ବର୍ଷ କମି ଯାଇଥିବ, ତ ମାନେ ନେକ୍ସଟ ମାନେ ଏଇ ବର୍ଷ ମୁଁ ଆଉ ଗୋଟେ ଏମିତି ଟ୍ରାଏ କରେ କରିବା ପାଇଁକା। ତ ଏ ବର୍ଷ ମୁଁ ସବୁ ଚେଷ୍ଟା କରିଥିଲି ପୁରା ବେଙ୍ଗଲୀ ଲୁକ୍ରେ ହେବା ପାଇଁକା। ତ ଆପଣମାନଙ୍କୁ ପରଫେକ୍ଟ ବେଙ୍ଗଲୀ ଲୁକ୍ ମୋର ଲାଗୁଛି ନା ନାହିଁ କହିବେ, ହେଇଛି ନା ନାହିଁ କହିବେ। ତ ବର୍ତ୍ତମାନ ହେଲା ସବୁ ଉତାରିବା ଟାଇମ୍, କାହିଁକିନା ପୁରା ଝାଳନାଳରେ ମୁଁ ଗାଧେଇ ସାରିଲିଣି। କିନ୍ତୁ ଆପଣମାନଙ୍କ କାମ ଯେ ଭରପୁର କମେଣ୍ଟ କରିବେ ଆଉ କେମିତି ଲାଗୁଛି କହିବେ। ହେଲା, ବାଏ ବାଏ, ଜୟ ମା ଦୁର୍ଗା।
ଜୟ।